ସକାଳୁ ଆଜି ମୋର ବହୁତ କାମ କରିବାର ଥିଲା। ଯେମିତି ଅପରାଜିତା ଗଛ ଉପରେ, ଅପରାଜିତା ଗଛ କିଛି ତ ସିଙ୍ଗଲ ପେଟାଲ ଉପରେ କରିଦେଇଥିଲି, ଆଉ ଧଳା ଥୋପାର ବି ମଧ୍ୟ କାମ କିଛି କରିଦେଇଥିଲି। କିନ୍ତୁ ଡବଲ ପେଟାଲ ଯେଉଁ ଅଛି ମୋର ପର୍ପଲ୍ କଲର୍, ସେଇଟାର କିଛି ନୂଆ ଲଗେଇଥିଲି। ଆଉ ସେଇ ଗଛଟାର କି ମୁଁ କିଛି ବି ଖତ ଏଯାଏଁ ଦେଇନାହିଁ, କାହିଁକିନା ଭର୍ମି କମ୍ପୋଷ୍ଟ ଏପର୍ଯ୍ୟନ୍ତ ଯାଏଁ ମୋର ରେଡ଼ି ହେଇନାହିଁ। ଆଉ ଏ ଗଛକୁ ବରାବର ନ୍ୟୁଟ୍ରିସନ୍ ନାଇଟ୍ରୋଜେନ୍ ନଦେଲେ ଏ ଗଛଟା ସେତେ ବଢ଼ିବନି, ଖାସ୍ କରିକି ତାପରେ ଫୁଲର ସାଇଜ୍ ବି ଭଲ ଆସିବନି। ଆଉ ଏସବୁ ପାଇଁ ଆମର ପିଆଜ ଚୋପା ଯାଦୁ ପରି କାମ କରିବ। ଯେମିତି ପିଆଜ ଚୋପା ବି ମୁଁ ସାଇତିକି ରଖିଛି। ପିଆଜ ଚୋପା ଆମେ ଦେଇପାରିବା, ଆମର ଫର୍ଟିଲାଇଜର୍ କରିକି ଦେଇପାରିବା, ଲିକ୍ୱିଡ଼ ଫର୍ମରେ ଦେଇପାରିବା, ଆଉ ତା ସାଥିରେ ଆମେ କମ୍ପୋଷ୍ଟ ଭାବରେ ବି ଦେଇପାରିବା। ଯଦି ପିଆଜ ଚୋପାକୁ ଏମିତି ଡାଇରେକ୍ଟ ଦେବା ବି, ସେ ବି ବହୁତ ବଢ଼ିଆ କାମ କରିବ। ମୁଁ ତ ଏମିତି ଡାଇରେକ୍ଟ ଭାବରେ ଦିଏ, ଆଉ କେତେବେଳେ କେମିତି ଫର୍ଟିଲାଇଜର୍ କରିକି ଦିଏ। ଫର୍ଟିଲାଇଜର୍ଟା ଯଦି ଆପଣ ଖରା ଦିନରେ ଦେବେ ତାହେଲେ ବହୁତ ବଢ଼ିଆ, ଶୀତ ଦିନରେ ବି ବହୁତ ବଢ଼ିଆ। ଆଉ ଖରା ଦିନରେ ଆଉ ବର୍ଷା ସମୟରେ ଆପଣ ଏମିତି ଡାଇରେକ୍ଟ ଦେଇପାରିବେ। ଡାଇରେକ୍ଟ ଦେଇକି ପାଣି ଦେଇଦେବେ, ସେ ଆପେ ଧୀରେ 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 ଏଇଟା କମ୍ପୋଷ୍ଟ ଭଳିଆ କାମ କରିବ। ପୋଷକ ତତ୍ତ୍ୱ ଲେଭେଲ୍ ବି ବହୁତ ବଢ଼ିଆ ରହିବ, ଯେମିତି ଠିକ୍ଠାକ୍ ବାଲାନ୍ସରେ ରହିବ। ଆଉ ତା ସାଥିରେ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ନ୍ୟୁଟ୍ରିସନ୍ ବରାବର ଆମ ଗଛକୁ ମିଳିବ। ଗଛର ଯେଉଁ ପତ୍ର ଦେଖୁଛନ୍ତି ଦାଗ ଦାଗ ପଡ଼ୁଛି କିମ୍ବା ଫୁଲର ସାଇଜ୍ ଛୋଟ ଆସିବା, ଏସବୁ ଜମାରୁ ବି ସମସ୍ୟା ଦେଖିବାକୁ ମିଳିବନି। ଯେତେ ଛୋଟ କୁଣ୍ଡରେ ଲଗାନ୍ତୁ, ଯଦି ଏମିତି ନ୍ୟୁଟ୍ରିସନ୍ ନାଇଟ୍ରୋଜେନ୍ ଠିକ୍ଠାକ୍ ମିଳିବ, ତାହେଲେ ଆମ ଗଛ ବି ମଧ୍ୟ ବହୁତ ହି ବଢ଼ିଆ ଗ୍ରୋ କରିବ। ଏବେ ମୋର କିଛିଟା ଅପରାଜିତା ଗଛ ତ ଦେଇସାରିଛି, ଆଉ ଏଇଟା ଛୋଟ ଅପରାଜିତା ଗଛ ଥିଲା ଯେଉଁଟାକି ନୂଆ ଲାଗିଥିଲା, ତାକୁ ବି ମଧ୍ୟ ମୁଁ ନ୍ୟୁଟ୍ରିସନ୍ ପାଇଁ ଦେଇଦେଲି ପିଆଜ ଚୋପା। ଆଉ କିଛି ପିଆଜ ଚୋପା ମୁଁ ତାକୁ ରଖିଥିଲି ଯେଉଁଗୁଡ଼ାକ, ତାକୁ ଷ୍ଟୋର୍ କରି ପୁଣି ରଖିଦେବି। ଆଉ କିଛି ନୂଆ ଗଛ ଯେଉଁ ଲାଗିଛି ଅପରାଜିତା ଗଛ, ଟିକେ ତା'ର ରିଗ୍ରୋଥ୍ ବଢ଼ିଗଲା ପରେ ତା ଦେହରେ ବି ମଧ୍ୟ ଆଡ଼୍ କରିବି। ତ ସବୁ ଅପରାଜିତା ଗଛ ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ଅଛି, ଆଉ ତା ସାଥିରେ ପତ୍ର ସବୁ ଦାଗ ଦାଗ ଯେଉଁ ଫୁଟଫୁଟିଆ ପଡ଼ିଥିଲା, ସେସବୁ ଦାଗ ବି ମଧ୍ୟ ନାହିଁ, ବହୁତ ହି ବଢ଼ିଆ ଗ୍ରୋ କରୁଛି ଅପରାଜିତା ଗଛ। ଆପଣ ଗୋଟେ ଏଇଟା ଯେହେତୁ ଲଟା ଜାତୀୟ ଗଛ, ଧୀରେ ଧୀରେ ଯେତେ ଲଟିବ ୟାର ପତ୍ରର ସାଇଜ୍ ସେତେ ଛୋଟ ହେଇ ହେଇ ଆସିବ। ଆଉ ପତ୍ରର ଯଦି ସାଇଜ୍ ଠିକ୍ଠାକ୍ ଦେଖିବାକୁ ପାଇବେ, ନ୍ୟୁଟ୍ରିସନ୍ ନାଇଟ୍ରୋଜେନ୍ ଠିକ୍ଠାକ୍ ଭାବରେ ଆପଣ ଦେବାକୁ ପଡ଼ିବ। ଆଉ ଯଦି ନ୍ୟୁଟ୍ରିସନ୍ ନାଇଟ୍ରୋଜେନ୍ ଠିକ୍ଠାକ୍ ପାଇଲା, ତାହେଲେ ଆମ ଗଛର ପତ୍ର ସାଇଜ୍ ବି ବରାବର ଆସିବ, ଆଉ ପତ୍ର ଗୁଡ଼ାକ ନା ଫୁଟଫୁଟିଆ ଦାଗ ବି ମଧ୍ୟ ପଡ଼ିବନି, ଆଉ ଫୁଲର ସାଇଜ୍ ବି ବହୁତ ବଡ଼ ଆସିବ। ତ ଏଇ ନାଇଟ୍ରୋଜେନ୍ ପାଇଁ ଆପଣ ହେଉଛି ଫର୍ଟିଲାଇଜର୍ ଫର୍ମରେ ଦିଅନ୍ତୁ, ନହେଲେ ଖତ ଭାବରେ ଦିଅନ୍ତୁ, ନହେଲେ ତାକୁ ଏମିତି ଡାଇରେକ୍ଟ ଦିଅନ୍ତୁ, ନହେଲେ ମାଟି ତଳେ ପୁରା ତଳ ଲେୟାରରେ ଯେଉଁ ଗଛ ଲଗାଉଛନ୍ତି, ପୁରା ତଳ ଲେୟାରରେ ବି ମଧ୍ୟ ପିଆଜ ଚୋପା ଡାଇରେକ୍ଟ ଦିଅନ୍ତୁ। ତ ଯାହା ବି କରନ୍ତୁ, କିନ୍ତୁ ଗଛ ପାଇଁ ଏଇଟା ଦେବା ନିହାତି ଦରକାର। ତ ଏତିକି ଦେଇ ସାରିଲା ପରେ ମୋର ଆଉ ବଳକା ପିଆଜ ଚୋପାକୁ ନେଇକି ସାଇତିକି ରଖିଦେଲି।